ଅମଲେଟ୍, ସିଝା ଅଣ୍ଡା କୋଉଟା ଭଲ? କିଭଳି ଅଣ୍ଡା କମାଇଦେବ ଓଜନ? ଯେଉଁମାନେ ଡାଏଟ୍ରେ ଥିବେ ବା ଜିମ୍ ୱାର୍କଆଉଟ୍ କରୁଥିବେ, ସେମାନଙ୍କ ଖାଦ୍ୟ ମେନ୍ୟୁରେ ଅଣ୍ଡା ନିଶ୍ଚିତ ଥିବ। ସେମିତିରେ ତ ଅଣ୍ଡା ଅଧିକାଂଶଙ୍କ ପସନ୍ଦ। ଏହାକୁ ବିଭିନ୍ନ ଉପାୟରେ ନିଜ ଡାଏଟ୍ରେ ସାମିଲ କରିଥାନ୍ତି। କାରଣ ସ୍ଲୋଗାନ ପରା ଅଛି, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ହେଲେ ଖୁବ୍ କମ୍ ଜାଣିଥିବେ ଅଣ୍ଡାକୁ କିଭଳି ଖାଇଲେ ତାହା ନିଜ ଲକ୍ଷ୍ୟ ପୂରଣ କରିବ, କେମିତି ଓଜନ କମାଇ ଫିଟ୍ ରଖିବ ଅଣ୍ଡା। ଆମେରିକାନ କେମିକାଲ ସୋସାଇଟିର Journal of Agricultural and Food କେମିଷ୍ଟ୍ରିର research ଅନୁସାରେ ଅଣ୍ଡାକୁ ଖାଇବାର ତରିକା ଆମ ସ୍ୱାସ୍ଥ୍ୟ ଉପରେ ଅଲଗା ଅଲଗା ପ୍ରଭାବ ପକାଏ। ଓଜନ କମାଇବାକୁ ସିଝା ଅଣ୍ଡା ନା ଅଣ୍ଡା ଅମଲେଟ୍ କେଉଁଟା ଉପାଦେୟ ତାହା ଜାଣିବା ନିହାତି ଦରକାର। ଓଜନ କମାଇବାକୁ ହେଲେ ଅଣ୍ଡା ହେଉଛି ସବୁଠୁ ସହଜ ଆଉ ଶସ୍ତା ମାଧ୍ୟମ। କାରଣ ଅଣ୍ଡାରେ ଯଥେଷ୍ଟ ପରିମାଣରେ ଭିଟାମିନ୍ସ, ମିନେରାଲ୍ସ ଥାଏ। ଏହା ସହ ଅଣ୍ଡା ପ୍ରୋଟିନ୍ର ସବୁଠୁ ଭଲ ଉତ୍ସ। କିନ୍ତୁ ଏହା କେବଳ ଏ କଥା ଉପରେ ନିର୍ଭର କରୁନି ଯେ ଆପଣ ଅଣ୍ଡା ଖାଆନ୍ତି କି ନାହିଁ, ବରଂ ଅଣ୍ଡାକୁ ଆପଣ କିପରି ଖାଉଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରିସର୍ଚ୍ଚ କହୁଛି ଅଣ୍ଡାକୁ କିପରି ରାନ୍ଧି ଖାଉଛେ ତା ଉପରେ ତାର ପୋଷଣ ତତ୍ତ୍ୱ ନିର୍ଭର କରୁଛି। ଅଣ୍ଡାକୁ ସିଝାଇଲେ ସେଥିରେ ତେଲର ଆବଶ୍ୟକତା ନଥାଏ, ଫଳରେ ଏକ୍ସଟ୍ରା କ୍ୟାଲୋରୀର ପ୍ରଶ୍ନ ବି ଉଠୁନି। ସିଝା ଅଣ୍ଡାରେ ପ୍ରୋଟିନ୍ର ମାତ୍ରା ସ୍ଥିର ରୁହେ, ଯାହା ଖାଇବା ପରେ ସହଜରେ ହଜମ ହୋଇଯାଏ। ଅନ୍ୟପଟେ ଅଣ୍ଡାକୁ ଅମଲେଟ୍ କଲେ ଏଥିପାଇଁ ତେଲ ଆବଶ୍ୟକ ହୁଏ। କେହି କେହି ଏଥିରେ ବଟର ବି ବ୍ୟବହାର କରନ୍ତି, ଫଳରେ କ୍ୟାଲୋରୀର ମାତ୍ରା ବଢ଼ିଯାଏ। କେହି କେହି ଅମଲେଟ୍ କରିବା ବେଳେ ସେଥିରେ ପ୍ରୋସେସ୍ଡ ମିଟ୍ ବି ମିଶାଇଥାନ୍ତି, ଫଳରେ ଅଣ୍ଡାରେ ଫ୍ୟାଟ୍ ଓ ସୋଡିୟମର ମାତ୍ରା ବି ଅଧିକ ପରିମାଣରେ ବଢ଼ିଯାଏ। ଅଣ୍ଡାକୁ ଏଭଳି ପ୍ରସ୍ତୁତ କରି ଖାଇବାରେ ଶରୀର ଓଜନ ବଢ଼ିଯାଏ ସିନା, କମେ ନା। ଆମେରିକାନ କେମିକାଲ ସୋସାଇଟିର ରିସର୍ଚ୍ଚରେ ଦାବି କରାଯାଉଛି ଯେ ସିଝା ଅଣ୍ଡା ଓଜନ ଠିକ୍ କରିବାରେ ସହାୟକ ହେଉଥିବା ବେଳେ ଅଣ୍ଡାର ଅମଲେଟ୍ ଶରୀରକୁ ଏକ୍ସଟ୍ରା କ୍ୟାଲୋରୀ ଦେଇଥାଏ। ସିଝା ଅଣ୍ଡାରେ ଲୋ କ୍ୟାଲୋରୀ ସହ ହାଇ ପ୍ରୋଟିନ୍ର ସୋର୍ସ ଥାଏ। ଏହାଦ୍ୱାରା ପେଟ ଅଧିକ ସମୟ ଯାଏ ଭରିଥିବା ଭଳି ଲାଗେ, ତେଣୁ ବାରମ୍ବାର ଖାଇବାକୁ ଆବଶ୍ୟକ ପଡ଼େନି। ୱାର୍କଆଉଟ୍ କରିବା ପରେ ସିଝା ଅଣ୍ଡା ଖାଇଲେ ଥକାପଣ ଶୀଘ୍ର ଦୂର ହୁଏ। ଖାଲି ସେତିକି ନୁହେଁ, ଦିନକୁ କେତୋଟି ଅଣ୍ଡା ଖାଇବା ଦରକାର ତାହା ବି ଜାଣିବା ଆବଶ୍ୟକ। ଗୋଟିଏ ଅଣ୍ଡାରେ ପ୍ରାୟ 70ରୁ 80 କ୍ୟାଲୋରୀ, 6ରୁ 7 ଗ୍ରାମ ପ୍ରୋଟିନ୍, 5 ଗ୍ରାମ ସୁସ୍ଥ ଚର୍ବି, ଭିଟାମିନ୍ ଡି ଏବଂ ବି 12 ଥାଏ। ତେଣୁ ଅଣ୍ଡାକୁ ପୁଷ୍ଟିକର ପାୱାର ହାଉସ୍ କୁହାଯାଏ। ତେଣୁ ଜଣେ ବ୍ୟକ୍ତି ପ୍ରତିଦିନ ଗୋଟେ କି ଦୁଇଟି ଅଣ୍ଡା ଖାଇପାରିବେ। ଏଥିସହ ଏହାର ପରିମାଣ ବ୍ୟକ୍ତିର ବୟସ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଶାରୀରିକ କାର୍ଯ୍ୟକଳାପ ଉପରେ ନିର୍ଭର କରେ। Bureau report, Kanak digital.